କୁଜଙ୍ଗ ବ୍ଲକରେ ନୂଆ ବିଡିଓଙ୍କର ଦାୟିତ୍ୱ। କୁଜଙ୍ଗ ବ୍ଲକରେ ନୂତନ ଭାବରେ ବିଡିଓ ହେମନ୍ତ କୁମାର ମହନ୍ତ ଆଜି କାର୍ଯ୍ୟାଳୟରେ ଯୋଗଦାନ କରିଛନ୍ତି। ସେ ପୂର୍ବରୁ ଢେଙ୍କାନାଳର ହିନ୍ଦୋଳରେ ବିଡିଓ ଭାବରେ କାର୍ଯ୍ୟ କରୁଥିଲେ। କିଛିଦିନ ହେଲା କୁଜଙ୍ଗରେ ବିଡିଓ ପଦବୀ ଖାଲି ପଡ଼ିଥିଲା। ଆଜି ଶ୍ରୀ ମହନ୍ତ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ଯୋଗଦାନ କରିଛନ୍ତି। ଯୋଗଦାନ ସମୟରେ ବ୍ଲକର ସମସ୍ତ କର୍ମଚାରୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବ୍ଲକର ଏବିଡିଓ ସନ୍ତୋଷ କୁମାର ଶତପଥୀ ଓ ସମସ୍ତ ଜେଇ, ବଡ଼ବାବୁ, ଅନ୍ୟ ଅଧିକାରୀ ସ୍ୱାଗତ କରିଥିଲେ। ପରେ ପରେ ସରପଞ୍ଚ ସଂଘ ସଭାପତି ସମେତ ସରପଞ୍ଚମାନେ ନୂତନ ବିଡିଓଙ୍କୁ ସ୍ୱାଗତ କରିଥିଲେ ଏବଂ ସାମ୍ବାଦିକ ବନ୍ଧୁମାନେ ବିଡିଓଙ୍କୁ ସ୍ୱାଗତ କରିଥିଲେ। ଜଗତସିଂହପୁରରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।